ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟ ଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥିତ କନ୍ଦାଧୁଆ ଗାଁ। ଏହି ଗାଁ ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 90 କିଲୋମିଟର ଦୂରରେ ଅବସ୍ଥିତ। ବିଗତ 25ରୁ 30 ବର୍ଷ ହେବ ଏହି ଗାଁରେ ପହରିଆ ପ୍ରଜାତିର ପ୍ରାୟ 14-15 ପରିବାର ବସବାସ କରିଥାନ୍ତି। ଏହି ଗାଁକୁ ଯିବାକୁ ହେଲେ ସୁନାବେଡ଼ା ପଞ୍ଚାୟତ ଢେକୁନୁ ପାଣି ଗାଁରୁ ପ୍ରାୟ 3 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିଥାଏ, କାରଣ ସାଇକେଲଟିଏ ଯିବାକୁ ବି ରାସ୍ତା ନାହିଁ। ଏମାନଙ୍କ ମୁଖ୍ୟ ଜୀବିକା କହିଲେ ଜଙ୍ଗଲରୁ ବାଉଁଶ ଆଣି ବିଭିନ୍ନ ଗୃହ ଉପକରଣ ଜିନିଷ ନିର୍ମାଣ କରି ତାହାକୁ ବଜାରରେ ବିକ୍ରି କରି ସେଥିରୁ ଯାହା ମିଳିଥାଏ ସେଥିରେ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଥିଲେ ମଧ୍ୟ ଏମାନେ ସେହି ଯୋଜନାରେ ସାମିଲ ହେବା ତାଙ୍କ ପାଇଁ ସାତ ସପନ ହୋଇଯାଇଛି। ତେବେ ଯଦି କନ୍ଧାଧୁଆଁ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ପାଇଁ ସରକାର ଓ ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି।
ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ସରକାର ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଭଳି ଗାଁ ରହିବା, ଲୋକ ମୌଳିକ ସୁବିଧାରେ ବଞ୍ଚିତ ରହିବା ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଏ ଘଟଣାକୁ ମୁଁ ଅନେକ ନିନ୍ଦା କରୁଛି ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ମୁଁ ଏଠୁ ଗଲା ପରେ ଜିଲ୍ଲା ପ୍ରଶାସନ ଏବଂ ସରକାର ପାଖରେ ଦାବି ଉପସ୍ଥାପନ କରିବି, ଏ ଗାଁରେ କେମିତି ଲାଇଟ୍ ଲାଗିପାରିବ। ଯଦି ସରକାର ଲୋକଙ୍କର ସୁବିଧା ପାଇଁ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଗାଁର ଉନ୍ନତି ପାଇଁ କାମ କରିବେ।
ନୂଆପଡ଼ାରୁ ନଟାର୍ପଙ୍କ ରିପୋର୍ଟ, DTV Odia.